ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଧ ପଞ୍ଚାୟତର ଗୁଦ୍ରାମୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମାରପିଟ କରିବା ସହିତ ମଦ ପିଇ ଗାଲିଗୁଲଜ କରୁଥିବା ବୋଲି ସଙ୍ଗୀନ ଅଭିଯୋଗ ଗାଁ ଲୋକେ ଆଣିଛନ୍ତି। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଗାଁର ମହିଳା ପୁରୁଷମାନେ ଓ ସ୍କୁଲ କମିଟିର ସମସ୍ତ କର୍ମକର୍ତ୍ତାମାନେ ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଯେଉଁ ଶିକ୍ଷକ ଅଛନ୍ତି ସେମାନେ ପ୍ରତ୍ୟେକ ଦିନ ମଦ ପିଇବା ସହିତ ଛାତ୍ରଛାତ୍ରୀଙ୍କୁ ମାରପିଟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଆମ ସହିତ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଅଛନ୍ତି। କେଉଁ ଶିକ୍ଷକ କହୁଥିଲେ ଏବଂ କେଉଁଭଳି ଭାବରେ କହୁଥିଲେ ଏବଂ ଏ କାର୍ଯ୍ୟ କେତେ ଦିନ ହେଲାଣି ସେ କରି ଆସୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମହିଳାମାନଙ୍କ ସହିତ। ମ୍ୟାଡ଼ାମ, ଏଇ ଯେନ୍ ମାଷ୍ଟର ନାଁରେ ଯେନ୍ ଆପଣ ଅଭିଯୋଗ ଆଣିଛନ୍ତି, କେତେ ଦିନ ହେଲାନ ହେଉଛି ଆଉ କାଣା କାଣା କେନ୍ତା କାଣା କରୁଛନ୍ତି ସେ ମାଷ୍ଟର?
ଏଟା ଗୋଟେ ବର୍ଷ ହେଲାନ। ଯେନ୍ ଦିନୁ ଗଲେ ସେଦିନୁ ଏକା ମଦ ପିଇକିନା ଆସବେ, ପୁରା ନିଶାରେ ଧୁନ୍ଦ ହେଇକରି ଆସବେ। ଟାଇମ୍ ହିସାବେ ନି ଆସନ୍ ଆର୍ ଟାଇମ୍ ନି ହେଇକରି ବି ଭାଗବେ। ଆରୁ ସ୍କୁଲକେ ଆସବେ ମଦ ପିଇକିନା, ଛୁଆମାନକେ ଗାଲି ଗୁଲଜ କରବେ। ଆଉ ଯିଏ ବାହାରୁ ବି ଯିବା, କାଁ କରୁଛ ବୋଇଲେ ସେମାନକେ ବି ଅବ୍ୟବହାର ଦେଖାବେ। ଯେତେ ମା ମାନେ ବି ଯିବେ, କାଁ ଯେ ଆମର ଛୁଆମାନକେ ଏନ୍ତା କରୁଛ ବୋଇଲେ ସେମାନକେ ବି ଅସଭ୍ୟ ଭାଷାରେ ଗାଲି ଗୁଲଜ କରବେ। ନିଶା ଖାଇକି ପୁରା ଧୁନ୍ ଥିବେ, ଛୁଆମାନକେ ପିଟା ମରା ବି କରୁଛନ୍ ଆରୁ।
ମାତାଲ ଶିକ୍ଷକ ମାତାଲ ଅବସ୍ଥାରେ ରହୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରୁଥିବା ଯାହା ଯେଉଁ ଗୁଦ୍ରାମୁଡ଼ା ପ୍ରାଥମିକ ବିଦ୍ୟାଳୟର ଯେଉଁ ଲୋକେ ଅଛନ୍ତି ସେମାନେ ବିଓଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଆପଣ ବିଓ ନିକେ ଆସିଥିଲେ, କାଣା ଲେଖିକିନା ଦେଲେ ଆଉ କାଁଥି ଲାଗି ଅଭିଯୋଗ କରିଥିଲେ?
ମୁଇଁ ସ୍କୁଲର ରାନ୍ଧନୀ ଅଛେଁ। ଆଉ ଯେତେବେଲେ ପ୍ରତାପ ନନ୍ଦ ଯାଏସନ୍, ସବୁବେଲେ ଗଞ୍ଜେଇ ପିଇସନ୍, ଆମର୍ ରନ୍ଧାଶାଲ୍କେ ଯାଏସନ୍, 11:30 ବଜେ ଆସନ୍। ତାପରେ 12 ବାଜିଲେ ରନ୍ଧାବଢ଼ା ସରିଲା କେଁ ବୋଲସନ୍, ତାପରେ ଛୁଟି କରିକିରି ପଲେଇ ଆଏସନ୍।
ହଁ, ଦେଖନ୍ତୁ, ଯାହା ଯିଏ ବିଦ୍ୟାଳୟ ଯିଏ ରୋଷେଇ କାର୍ଯ୍ୟ କରନ୍ତି ସେ ମଧ୍ୟ ଅଭିଯୋଗ କରୁଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଯେ ସ୍କୁଲ ଯିବାରେ ବିଳମ୍ବ କରିଥାନ୍ତି, 11ଟା 12ଟା ସମୟରେ ସ୍କୁଲକୁ ଯାଇଥାନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାହିଁକି ଲାଗି ଆଜି ଆସିଲ, ବିଓକେ କାଁ ବୋଲିକିନା ଲେଖିକିନା ଦେଲ, କାଣା କାହାକେ ଅଫିସରକେ କାଣା ଜଣାଲ?
ମୁଇଁ ମୋର୍ ପୁଅକେ ପିଟବାର୍ ଲାଗି ମୁଇଁ ଏନି ବାଢ଼ୁନ୍ ଖୁଟା ଥିନ ଅହରହ ପିଟୁଛେନ, ହାତ ଫ୍ରାକ୍ଚର ହେଇଯାଇଥିଲା। ଆମେ କେତେ ପଇସା ପତର ସାରିକରି ଗୁଟେ ପୁଅ ପାଇଛୁଁ। ସଦାବେଲେ ଏନ୍ତା କରବୁ କେଁ ବଏନି ଆର୍ କହେନି ଆର୍ ମୁଇଁ ମୋର୍ ପୁଅକେ ପାଠ ପଢ଼େଇ ନି ପଠାବାର୍ ମାଷ୍ଟର ଆଇଲା ଦିନୁ, ଜାଣିଛ ତ।
କେତେ ଦିନ ହେଲା ପାଠ ପଢ଼େଇ ନେବା?
ଇଟା 2 ମାସ ହେଲାନ ପାଠ ପଢ଼ି ନି ଯିବାର୍ ମୋର୍ ପୁଅ।
ଯେ
ହାତ ପିଟଲା ଯେ ଫ୍ରାକ୍ଚର ହେଇଯାଇଛି ହାତ ଯେ।
ହାତ ଫ୍ରାକ୍ଚର ହେଇଯାଇଛି।
ହଁ।
ଆଉ ଯାହା ଜଣେ କହୁଥିଲେ, ଯାହା ଯେ ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ରଙ୍କର ହାତ ଫ୍ରାକ୍ଚର, ହାତ ଭାଙ୍ଗି ଯାଇଥିଲା ବା ହାତ ଫ୍ରାକ୍ଚର ହେଇଥିଲା। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା କରସନ୍ ଆଜ୍ଞା? ଆଉ ଆଜ୍ଞା ନାଁରେ ଆପଣ ଅଭିଯୋଗ ଆସିଛନ୍ତି, ଆଜି ବିଓକେ ଭେଟିଲେ, କାଣା କହିଲେ ଆଜ୍ଞା?
ଆମେ ପୁରା ଫୁଲ୍ ଭାବେ ଆଇଛୁଁ ଯେ ଆମକୁ ସେ ଆଜ୍ଞାଟା ସାର୍ଟା ଦରକାର ନି, ଆମକୁ ଆମର୍ ଗୁଦୁରାମୁଡ଼ାକେ ଟିଚର୍ ଗୁଟେ ଦରକାର, ପାରୁଛନ୍ ବୋଲେ ଦିଅନ୍। ଆମେ ତାହାକୁ ନିବେଦନ ଜନଉଛୁଁ ଆର୍ ଏତ୍କି ଦୂର ଏଇଛୁଁ, ଆମର୍ ଗାଁକେ ସୁରକ୍ଷା ରହୁ ବୋଲିକିରି ଆମେ ଚେଷ୍ଟା କରୁଛୁଁ ଆର୍ ତାହାକୁ ଆମେ ଦରଖାସ୍ତ ଦେଇଛୁଁ। ପୁରା ଆମର୍ଟା ଇଟା ପକ୍କା ହଉ ଇ କଥାଟା। ଆରୁ ଇ ଛୁଆମାନକୁ ଅନ୍ କରି କରିବେ ଆର୍ ପରିସ୍ରା ବି କରିଦଉଛେ, ଝାଡ଼ା ବି କରିଦଉଛେ। ତାର୍ ଶିଷ୍ଟାଚାର ଭଲ୍ ନାଇଁନ, ମହିଳାକେ ବି ନି ମାନବାର୍, କାହାକେ ନି ମାନବାର୍, ଗାଁ ଭଲ୍ ଲୋକେ ବି ନି ମାନବାର୍, ବଡ଼ ଲୋକେ ବି ନି ମାନବାର୍, ଯିଏକି ଆମର୍ ଗାଁ ମୁଖ୍ୟ ତାହାକୁ ବି ନି ମାନବାର୍, ସେମାନଙ୍କୁ ସମ୍ମାନ ନି ଦେବାର୍।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ସମ୍ପୃକ୍ତ ଶିକ୍ଷକ ଜଣକ ମନମାନି କରୁଛନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ। ଗାଁ ଲୋକେ ଆସିଛନ୍ତି ଏବଂ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ସେମାନେ ଅଭିଯୋଗ କରିଛନ୍ତି ଯେ ଶିକ୍ଷକ ଜଣକ ମଦ ପାଣି ପିଇ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.